ଗଞ୍ଜେଇର୍ ହବ୍। ନାଇଁ ଭାଙ୍ଗବାର ରାଉରକେଲା ଅବକାରୀ ବିଭାଗର ଝୁମରା। ଗଂଜେଇ ଚାଲାନ୍ ର ବାଟ୍ ହେଇଛେ ରାଉରକେଲା। ଅବକାରୀ ବିଭାଗ କି ଗୁଇନ୍ଦା ଜାନି ନାଇଁ ପାରଲେ କେନ୍ତା? ଛୋଟ ମାଛ ଧରି ବଡ଼ବଡ଼ିଆଙ୍କୁ ଛାଡ଼ି ଦେଉଛେ କାଇଁ ବିଭାଗ? ପଡ଼ୋଶୀ ରାଜ୍ୟ ପାଉଛେ ଖବର, କରୁଛେ ଚଢ଼ାଉ। ଗଞ୍ଜେଇ ବୁହା ଟ୍ରକ୍ ରାଉରକେଲା ବାଟ ଦେଇ ବିହାର ଯାଉଥିଲା। ଝାରଖଣ୍ଡ ନାର୍କୋଟିକ୍ସ ଆର୍ ସିମଡେଗା ପୁଲିସର ଚେଷ୍ଟା ନେ କୋଲାବିରାନୁ ଧରା ପଡ଼ଲା। ବିହାର ନିର୍ବାଚନ ଆଘନୁ ପାଖାପାଖି 3 କୋଟି ଟଙ୍କାର ଗଞ୍ଜେଇ ଜବତ ହେଇଛେ। ହରିୟାଣା ନମ୍ବର ଥିବା ଟ୍ରକ୍ ଭିତରେ ସିକ୍ରେଟ ଚାମ୍ବରନେ ବଡ଼ ବଡ଼ 85 ପକେଟ ଗଞ୍ଜେଇ ଜବତ ହେଲା।
और जब्त करके और अभी आज गिरफ्तारी हुई है। माननीय न्यायालय के समक्ष जो उसको प्रस्तुत की जाने की कार्रवाई की जा रही है और गांजा को जब्त कर लिया गया है। जब्त करके सेक्शन 52A के अंतर्गत माननीय न्यायालय के समक्ष उसकी सैंपलिंग और सर्टिफिकेशन करने की कार्रवाई भी इस संबंध में आगे की जा रही है। और
तो उस सूचना पर कार्रवाई करते हुए कोलेबिरा थाना अंतर्गत चक्रबंधा के पास पेट्रोल पंप है, उसके समीप उस गाड़ी को इंटरसेप्ट किया गया और उसमें जब तलाश ली गई तो उसमें ट्रक में कुछ छुपाने की जगह बनाई गई थी और उस कैविटी में कुल मिला के लगभग 441 किलो गांजा जो विभिन्न पैकेट्स में रखा हुआ था उसको बरामद किया गया है।
ଗଲା 5 ବଛର ରିପୋର୍ଟ ହିସାବେ ମାତ୍ର 88ଟା କେସ୍ ହେଇଥିଲା ବେଲକେ 92 ଜଣକୁ ଗଞ୍ଜେଇ କେସ୍ ନେ ଗିରଫ କରିଛେ ରାଉରକେଲାର ବିଭାଗ। 1015.122 କେଜି ଗଞ୍ଜେଇ ଜବତ ହେଇଛେ, ଯାହା ଲାଗି ବିଭାଗର କାମ ଉପରେ ପ୍ରଶ୍ନ ଉଠେଇଛନ୍ ରାଉରକେଲାବାସୀ। ସହର ଭିତରେ ଏତେ ପରିମାଣରେ ଗଞ୍ଜେଇ ଠୁଲ ହେଇ ରହୁଥିଲେ ଭିଲ୍ ଅବକାରୀ କି ପୁଲିସ ଟିମ୍ କେନ୍ତି କରି ଜାନି ନାଇଁ ପାରଲେ ବୋଲିକରି ପ୍ରଶ୍ନ ଉଠୁଛେ। ରାଉରକେଲା ଅବକାରୀ ଜିଲ୍ଲା ହେଲା ଉତାରୁ କର୍ମଚାରୀ ଆର୍ ଅଫିସରଙ୍କର ସଂଖ୍ୟା ବଢ଼ିଛେ। ପାଟ୍ରୋଲିଂ ଲାଗି ଦରକାର ହିସାବେ ଗାଡ଼ି ଭିଲ୍ ଅଛେ। ହେଲେ ଭିଲ୍ ସହରକେ ନିଶାମୁକ୍ତ କରବାର ନେ ବିଭାଗ ଫେଲ୍ ମାରିଥିବାର ଅଭିଯୋଗ ହେଇଛେ।
ବିଗତ ବର୍ଷ ଆମେ ମିନିମମ୍ ଗତ ବର୍ଷ 12ଟି କେସ୍ କରିଥିଲୁ। ଏଇ ବର୍ଷ 6 ମାସ ଭିତରେ ଆମେ 13ଟା କେସ୍ ବର୍ତ୍ତମାନ କରିସାରିଲୁଣି ଗଞ୍ଜେଇର। ଆଉ 6 ମାସ ଭିତରେ ବି ଆଉ ମାନେ ଅଧିକା କେସ୍ କରିକି ଯେମିତି ସିଜର ଆମର ବଢ଼ିପାରିବ। ବର୍ତ୍ତମାନ ସୁଦ୍ଧା ଆମେ 72 କେଜି ଗଞ୍ଜା ସିଜର ହେଇଛି।
ଗଞ୍ଜେଇ ଧରା ପଡ଼ିଛି ମାନେ କେତେ ଦେଇ ତାର ବି ଆକଳନ କରିହେବନି, ଖାଲି ସବୁ ତ ଝାଡ଼ଖଣ୍ଡ ଯାଇଥିଲୁ ସେମିତି କିଛି ନାହିଁ। କିନ୍ତୁ ଏଇଟା ସ୍ପଷ୍ଟ ହେଇଯାଉଛି ରାଉରକେଲା ଅବକାରୀ ବିଭାଗ ଫେଲ୍ କରିଛି ଏଥିରେ। ମାନେ ରାଉରକେଲା ଅବକାରୀ ବିଭାଗ ଫେଲ୍ କରିବାରୁ ମାନେ ରାଉରକେଲା ଦେଇ ଯାଇ ମାନେ ଝାଡ଼ଖଣ୍ଡରେ ପହଞ୍ଚିଲା ଏବଂ ଝାଡ଼ଖଣ୍ଡଟାକୁ ଧରିଲା। ଆପଣ ରାଉରକେଲା ଅବକାରୀ ବିଭାଗର ମାନେ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ସେମାନେ ଯେମିତି କ'ଣ ନାହିଁ କି ମାନେ କ'ଣ ଧର୍ମକୁ ଆଖିଠାର ପରି ଚାଲିଛି ଏଠି। କେତେବେଳେ ଗୋଟେ ଯାଇ କିଛି ଦେଶୀ ମହୁଲି ଧରି ପକାଉଛନ୍ତି, ଏସବୁ ଧରୁଛନ୍ତି, କିନ୍ତୁ ଯେଉଁଟା ମାନେ ରାକେଟ୍ ଚାଲିଛି ସେ ରାକେଟ୍ଟାକୁ ହାତ ମାରି ପାରୁନାହାନ୍ତି। ତେଣୁ
ଗଞ୍ଜେଇ ନିଶା ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରି ନିଶା ମାଫିଆଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍କେ ଦାବି କରିଛନ୍ ରାଉରକେଲାବାସୀ। ରାଉରକେଲାନୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କର ସାଙ୍ଗେ ସସ୍ମିତା ପୃଷ୍ଟି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।